ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାରୋଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏଥିରେ ମୁଁ ଆପଣଙ୍କୁ ନେଇକି ଆସିଛି ତିନିଟା ଜିନିଷ ବିଷୟରେ ଆପଣଙ୍କୁ କହିବି। ଫାର୍ଷ୍ଟ ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣମାନେ କେମିତି ପ୍ରିପେୟାର ହେବେ, ତା'ର କେମିତି ଟ୍ରିକ୍ସ। ତା ସହିତ ଆପଣଙ୍କୁ କହିବି ଯେ ଆପଣମାନେ ଏଇ ଯେଉଁ ମେଟେରିଆଲ୍ କେଉଁଠୁ ପାଇବେ। ଓକେ, ସୋସିଆଲ୍ ଷ୍ଟଡ଼ିରେ ଯଦି ଆପଣ ପ୍ରିପେୟାର ହେଉଛନ୍ତି। ତାପରେ ୟା ସହିତ ମୁଁ ଆପଣଙ୍କୁ ଜଣାଇବି ଯେଉଁ ସବଜେକ୍ଟ କଣ୍ଟେଣ୍ଟ ଆଉ ମେଥୋଡୋଲୋଜି ପାଇଁ କେଉଁଟା ହେଉଛି ବେଷ୍ଟ ଆଉ କେମିତି ଆପଣଙ୍କର ପ୍ରିପାରେସନ୍ ହେବେ। ତେଣୁ ଏଇ ତିନିଟା ବିଷୟରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? Lenin dominated the October Revolution as chairman of which of the following group? କୋଶ୍ଚିନ୍ଟାକୁ first ପଢ଼। ମୋର ଯେତିକି ବି ମୁଁ ଗୋଟିଏ କୋଶ୍ଚିନ୍ ପଛେ କରିବି, କିନ୍ତୁ ପୁରା ଯେମିତି ଡିଟେଲ୍ସ ହିଁ ଭଲରେ କରିବା। ଓକେ, ଫାର୍ଷ୍ଟ ହେଉଛି ଲେନିନ୍ କିଏ ଜାଣିବା। ଡୋମିନେଟେଡ଼ ମାନେ ଫାର୍ଷ୍ଟ ଦେଖ, ଡୋମିନେଟ୍ ମାନେ କ'ଣ? କଣ୍ଟ୍ରୋଲ ବା ତୁମକୁ ଅଧୀନରେ ରଖିବା। ଓକେ, ଅକ୍ଟୋବର ରିଭଲ୍ୟୁସନ୍ କ'ଣ? ତାପରେ ସେ ହେଉଛନ୍ତି ଚେୟାରମ୍ୟାନ୍ କାହା ଗ୍ରୁପ୍ର? ଏଇଟା ହେଉଛି ପୁରା ପାଠ। ତେଣୁ ଦେଖ, ଫାର୍ଷ୍ଟ ହେଉଛି ଏଇ ଯେଉଁ କୋଶ୍ଚିନ୍ଟା କେଉଁଠୁ ଆସିଛି ଫାର୍ଷ୍ଟ ଦେଖିବ। ଏଇ କୋଶ୍ଚିନ୍ଟା କେଉଁଠୁ ଆସିଛି ନା, ଏଇ କୋଶ୍ଚିନ୍ଟା ଆସିଛି ରୁଷିଆନ୍ ରିଭଲ୍ୟୁସନ୍ରୁ, ଯେଉଁଟା ହେଉଛି ଆପଣଙ୍କର ୱାର୍ଲଡ ହିଷ୍ଟ୍ରିରୁ ଆସିଛି। ଓକେ, ରୁଷିଆନ୍ ରିଭଲ୍ୟୁସନ୍ ଦେଖ, ରୁଷିଆନ୍ ରିଭଲ୍ୟୁସନ୍ କ'ଣ ହେଇଥିଲା, କେବେ ହେଇଥିଲା, କେମିତି ହେଇଥିଲା, ଟିକେ କହି ରଖୁଛି। ରୁଷିଆନ୍ ରିଭଲ୍ୟୁସନ୍ ରୁଷିଆରେ ହେଇଥିଲା। ରୁଷିଆରେ ଯେଉଁ ରାଜାମାନଙ୍କୁ କ'ଣ କୁହାଯାଏ ନା ଜାର୍ କୁହାଯାଏ। ଓକେ, ଜାର୍ ମାନେ TSAR। Okay, ଯେଉଁ ଜାରିଷ୍ଟ ଯେଉଁ ରିଜାଇମ୍ ଚାଲିଥିଲା, ଜାରିଷ୍ଟ ଯେଉଁ ଶାସନ କାଳ ଚାଲିଥିଲା, ସେଇ ଯେଉଁ ଶାସନ କାଳକୁ ଖତମ କରିବାଟା ହେଉଛି ରୁଷିଆନ୍ ରିଭଲ୍ୟୁସନ୍। ତାପରେ ଯାଇକି USSR, United Social Soviet Russia ଯେଉଁ ତାପରେ ଗଠନ କରାହେଲା। ବୁଝିପାରିଲ? ତେଣୁ ଦେଖ, ଏଇ ଯେଉଁ ରୁଷିଆନ୍ ରିଭଲ୍ୟୁସନ୍ କେବେ ହେଇଥିଲା? ତାର ହେଉଛି ରୁଷିଆନ୍ ରିଭଲ୍ୟୁସନ୍ ହେଇଥିଲା କେବେ ନା, ଏଇ ଯେଉଁ ରୁଷିଆନ୍ ରିଭଲ୍ୟୁସନ୍ଟା ହେଇଥିଲା, ଦୁଇଟା ରିଭଲ୍ୟୁସନ୍ ହେଇଥିଲା। ଗୋଟେ ହେଇଥିଲା ଫେବୃଆରୀରେ, ଆଉ ଗୋଟେ ହେଇଥିଲା ଅକ୍ଟୋବରରେ। ତାମାନେ ଫେବୃଆରୀରୁ ଅକ୍ଟୋବର 1917ରେ ହେଇଥିଲା। ତେଣୁ ଏଠି ମିଳିଗଲା ଯେ ଅକ୍ଟୋବର ରିଭଲ୍ୟୁସନ୍ ହେଲା କ'ଣ ନା, ଯେଉଁଟା ହେଉଛି ରୁଷିଆନ୍ ରିଭଲ୍ୟୁସନ୍ ବିଷୟରେ ଜଣାଉଛି। ଠିକ୍ ଅଛି। ଦେଖ, ରୁଷିଆନ୍ ରିଭଲ୍ୟୁସନ୍ରେ ଆପଣମାନେ ଟିକେ ଖାଲି କହି ରଖୁଛି, ରୁଷିଆରେ ଆକ୍ଚୁଆଲି କ'ଣ ଚାଲେ ନା, ଆଗ୍ରେରିଆନ୍ କଣ୍ଟ୍ରି ରୁଷିଆକୁ କୁହାଯାଏ। ତାମାନେ ଏଗ୍ରିକଲଚର ଉପରେ ସେମାନେ ବେଶୀ ଡିପେଣ୍ଡ କରନ୍ତି, କୃଷକ ପ୍ରଧାନ ଦେଶ। ତେଣୁ କୃଷକ ପ୍ରଧାନ ଦେଶ, କୃଷକମାନଙ୍କ ଉପରେ ଯେହେତୁ ଦେଶ ଚାଲିଛି, ତଥାପି ଯେତେବେଳେ କୃଷକମାନଙ୍କ ଉପରେ ଅତ୍ୟାଚାର ହେଲା, ତାଙ୍କ ଉପରେ ଯେତେବେଳେ ବେଶୀ ଟ୍ୟାକ୍ସ ଯେତେବେଳେ ଇମ୍ପୋଜ୍ କରାହେଲା, ସେତେବେଳେ ସେମାନେ ରାଗିଲେ, ସେତେବେଳେ ସେମାନେ ରିଭଲ୍ୟୁସନ୍ କଲେ। ସେଇଟାକୁ କୁହାଯାଏ ରୁଷିଆନ୍ ରିଭଲ୍ୟୁସନ୍। ବୁଝିପାରିଲେ? କ୍ଲିଅର୍? ସେଥିରେ ଥିଲେ ଆରିଷ୍ଟୋକ୍ରାଟ୍ ଆଉ କ୍ଲର୍ଜି। ସେମାନେ ଥିଲେ ବଡ଼ ବଡ଼ ପୋଷ୍ଟରେ, ସେଇମାନେ ହିଁ ବେଶୀ ମାନେ ଇଏ କରିକି ରଖୁଥିଲେ, ହଇରାଣ କରୁଥିଲେ। ଦେଖନ୍ତୁ, ଏଇ ଯେଉଁ ଲେନିନ୍ କିଏ? ଆମେ କୋଶ୍ଚିନ୍ ଉପରକୁ ଯିବା। ମୁଁ ଏତେ ସେ ପୁରା ଡିପଲି ଡିସ୍କସନ୍ କରୁନି, କୋଶ୍ଚିନ୍ ଉପରେ ଯିବା। ଲେନିନ୍ ହେଉଛନ୍ତି କିଏ ନା, ଦେଖ ଯେ ରୁଷିଆନ୍ ରେଭଲ୍ୟୁସନ୍ର ଦୁଇ ଜଣ ମୁଖ୍ୟ ନେତା ବାହାରି ପଡ଼ିଲେ। ଜଣେ ହେଉଛନ୍ତି ଲେନିନ୍ ଆଉ ଜଣେ ହେଉଛନ୍ତି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କ'ଣ କରିଥିଲେ ନା, କମ୍ୟୁନିଜିମ୍ ଦେଇଥିଲେ। ଲେନିନ୍ ଯେଉଁ ଥିଲେ, ମାର୍କ୍ସିଷ୍ଟକୁ ବି ଦେଉଥିଲେ, ତା ସହିତ ଲେନିନିଷ୍ଟ ଦେଇଥିଲେ। ତେଣୁ ଲେନିନ୍ଙ୍କର ଯେଉଁଟା, ସେଇଟାକୁ କୁହାଯାଏ କ'ଣ? ମାର୍କ୍ସିଷ୍ଟ ଆଉ ଲେନିନିଷ୍ଟ, ML କୁହାଯାଏ। ଆଜି ବି କିଛି ଦେଖିବ ଅଛନ୍ତି, Communist Party of India, CPI ML ଲେଖା ହେଇଥିବ। ତାମାନେ ମାର୍କ୍ସିଷ୍ଟ ଆଉ ଲେନିନିଷ୍ଟ, ମାନେ ଦୁଇ ଜଣଙ୍କୁ ସେମାନେ ଏକ୍ସେପ୍ଟ କରନ୍ତି। ତେଣୁ ଏଇ ଯେଉଁ ଲେନିନ୍ ଯିଏ, ସିଏ ଗୋଟେ ପାର୍ଟି କରିଥିଲେ ବା ସିଏ ଗୋଟେ ପାର୍ଟିର ଚେୟାରମ୍ୟାନ୍ ଥିଲେ, ଯିଏ ହେଉଛନ୍ତି ଯେଉଁଟା ପାର୍ଟି କୁହାଯାଏ ରୁଷିଆନ୍ ସୋସିଆଲ ଡେମୋକ୍ରାଟିକ୍ ପାର୍ଟି। ବୁଝିପାରିଲ? ରୁଷିଆନ୍ ସୋସିଆଲ ଡେମୋକ୍ରାଟିକ୍ ପାର୍ଟିଟା ହେଉଛି, ଏଇଟା ହେଇଥିଲା 1898ରେ। 5 ବର୍ଷ ପରେ 1903ରେ ଇଏ ଭାଙ୍ଗିଗଲା। ଭାଙ୍ଗି ଯାଇକି ହେଲା କ'ଣ ନା ବଲସେଭିକ୍, ଆଉ ତାପରେ ହେଲା ମନସେଭିକ୍। ଓକେ, ତେଣୁ ବି ଆଉ ଏମ୍ ହିସାବରେ ମନେ ରଖ। ଏଇ ଯେଉଁ ବଲସେଭିକ୍, ସିଏ ଥିଲେ ବଲସେଭିକ୍ରୁ ସିଏ ଥିଲେ ଚେୟାରମ୍ୟାନ୍। କିଏ ନା ସିଏ ହେଉଛନ୍ତି ଲେନିନ୍। କିନ୍ତୁ ମନସେଭିକ୍ କ'ଣ ନା, ମନସେଭିକ୍କୁ ସେମାନେ ଏଗନେଷ୍ଟ କରୁଥିଲେ। ମନସେଭିକ୍ ଆକ୍ଚୁଆଲି ମାଇନରିଟି ଉପରେ ସେ ହେଉଛି କ'ଣ ନା, ଯେଉଁଟା ହେଉଛି ବେଶୀ ମାନେ ମାଇନରିଟି ଲୋକମାନେ ହିଁ ଥାଆନ୍ତି, SC ST ଲୋକ ବେଶୀ ଥିଲେ। ଏଠି ବଲସେଭିକରେ ଭଲ ଭଲ ଲୋକ ଥିଲେ, ହାଇଫାଇ ଲୋକ ଥିଲେ। ତେଣୁ ଏଠି କୋଶ୍ଚିନ୍ ପଚାରିଛି ଦେଖ, Lenin dominated the October Revolution as chairman of which of the following group? ତେଣୁ ସିଏ ଯେଉଁ ଡୋମିନେଟ୍ କରିଥିଲେ ଅକ୍ଟୋବର ରିଭଲ୍ୟୁସନ୍କୁ, ଚେୟାରମ୍ୟାନ୍ କେଉଁ ଗ୍ରୁପ୍ରେ ଥିଲେ? ତେଣୁ ସିଏ ଥିଲେ ବଲସେଭିକ୍ ଗ୍ରୁପ୍ରେ, ଯେଉଁଟା ହେଉଛି ମେଜରିଟି ଗ୍ରୁପ୍। ଓକେ, ତେଣୁ ସେଇଟା କେବେ ହେଇଥିଲା ନା, ସେ ହେଉଛି 1903ରେ ହେଇଥିଲା, ବଲସେଭିକ୍ ଆଉ ମନସେଭିକ୍। ତେଣୁ ତାର ପ୍ୟାରେଣ୍ଟ ଯେଉଁ ମାନେ ପୂର୍ବ ଯେଉଁ ପାର୍ଟି କ'ଣ ଥିଲା ନା, ରୁଷିଆନ୍ ସୋସିଆଲିଷ୍ଟ ଡେମୋକ୍ରାଟିକ୍ ପାର୍ଟି। ବୁଝିପାରିଲ? କ୍ଲିଅର୍? ତେଣୁ କରେକ୍ଟ ଆନ୍ସର୍ ହେଲା 2। ତାପରେ ଦେଖ, ନେକ୍ସଟ ହେଉଛି Utopian socialism was a brand of socialism of associated with which? ମୁଁ ଆପଣମାନଙ୍କୁ କହିବି, ଏଗୁଡ଼ା ଯେଉଁ ମୁଁ ଆପଣଙ୍କ ପାଇଁ ଆମେ ଯେଉଁ ପ୍ରିପେୟାର କରୁଛୁ, କେମିତି ଆପଣମାନେ ପ୍ରିପେୟାର ହେବେ, ଭିଡ଼ିଓଟାର ଶେଷ ଆଡ଼କୁ କହିବି। ଓକେ, ମୁଁ ଫାଷ୍ଟ କୋଶ୍ଚିନ୍ଟା ଡିସ୍କସନ୍ କରିଦିଏ, ଆମେ କେମିତି ପ୍ରିପେୟାର ହେବେ ସେଇଟାକୁ କହିଦେଉଛି।
ଉତୋପିଆନ୍ ସୋସିଆଲିଜିମ୍। ଦେଖ, ଉତୋପିଆ ମାନେ କ'ଣ ଜାଣିଛ? ଉତୋପିଆ ମାନେ ହେଲା ଯେଉଁମାନେ ମୁଣ୍ଡା। ମୁଣ୍ଡା ମାନେ କ'ଣ? ଏଇ ଯେଉଁ ମୁଣ୍ଡା ଜାତି ସିଏ ନୁହଁ। ମୁଣ୍ଡା ମାନେ ହେଉଛି କ'ଣ ନା ହେଟା ମୁଣ୍ଡିଆ, ଯେଉଁମାନେ ଯାହା ବୁଝିଥିବେ ସେଇଆ। ସେମାନେ ସାଇଣ୍ଟିଫିକାଲି କିଛି ବି ଭାବନ୍ତିନି। ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲା, ଏଇଟା କାହିଁକି ହେଲା, ସେମାନେ କିଛି ଜାଣନ୍ତିନି। ଖାଲି କ'ଣ ରଖନ୍ତି ନା ସେମାନେ ଜାଣନ୍ତି ଯେ ହଁ, ଏଇଟା ନିଶ୍ଚିତ ଗୋଟେ ପାପ ହଉ, ଭୂତ ହଉ, ଓକେ, ସେଗୁଡ଼ାକୁ ସେ ସବୁ କ'ଣ କରନ୍ତି ନା ଉତୋପିଆନ୍ ସୋସିଆଲିଜିମ୍ ସେମାନେ ସବୁ ଭାବନ୍ତି। କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି ଦେଖ, Utopian socialism was a brand of socialism କାହା ସହିତ? ଓକେ, ତେଣୁ ଏସୋସିଏଟ୍ ହେଉଛି କେଉଁ କେଉଁ ଲୋକଟା ସହିତ ସେ ଏସୋସିଏଟ୍? ଓକେ, ଏଇ ଯେଉଁ ସୋସିଆଲିଜିମ୍ ଫାଷ୍ଟ ଦେଖ, ଉତୋପିଆନ୍ ସୋସିଆଲିଜିମ୍ ଇଏ ହେଉଛନ୍ତି, ନାଁ ମନେ ରଖ, ସାର୍ ଥୋମାସ୍ ମୋରେ। ଓକେ, ସାର୍ ଥୋମାସ୍ ମୁରେ ଯିଏ ହେଉଛନ୍ତି କ'ଣ ଦେଇଥିଲେ ନା ଉତୋପିଆନ୍ ସୋସିଆଲିଜିମ୍ ଦେଇଥିଲେ। ସେ ଦେଇଥିଲେ କ'ଣ, ଗୋଟେ ବୁକ୍ ବି ଲେଖିଦେଇଥିଲେ, ଉତୋପିଆ ବୁକ୍, ଯାହାର ଯେଉଁଟା ହେଉଛି 1516 ଖ୍ରୀଷ୍ଟାବ୍ଦରେ ସେ ବୁକ୍ଟା ହିଁ ଲେଖିଦେଇଥିଲେ। ବୁଝିପାରିଲ? କିନ୍ତୁ ସେ ସାର୍ ଥୋମସ୍ ମୁରେ ତ ଏ ଅପସନ୍ରେ ନାହିଁ। ତେଣୁ ଆଉ ଗୋଟେ ନାଁ ମନେ ରଖ, ସାର୍ ଥୋମସ୍ ମୁରେ, ଆଉ ଜଣେ ହେଉଛନ୍ତି ଚାର୍ଲସ ଫ୍ୟୁରେରିୟର। ଓକେ, ଫ୍ରାଙ୍କୋଇସ୍ ମେରି ଚାର୍ଲସ ଫ୍ୟୁରେରିୟର, ସିଏ ବି ହେଉଛନ୍ତି ଉତୋପିଆନ୍ ସୋସିଆଲିଜିମ୍ରେ ଯାଉଛନ୍ତି। ବୁଝିପାରିଲ? କ୍ଲିଅର? ଓକେ, ତାପରେ ଦେଖ, ଏଇ ଯେଉଁ ଅପସନ୍, ଇଏ ସବୁ କିଏ? ଇଏ ସବୁ ମହାରଥୀ ସବୁ କିଏ? ଦେଖ, ମ୍ୟାକ୍ସିମ୍ ରୋଡ଼ିନସନ୍ କିଏ? ମ୍ୟାକ୍ସିମ୍ ରୋଡ଼ିନସନ୍ ସିଏ ବି ସେଇ ଫ୍ରେଞ୍ଚରୁ, ଇଏ ବି ସେଇ ଫ୍ରେଞ୍ଚରୁ। ଓକେ, ଏଇ ଯେଉଁ ଚାର୍ଲସ ଫୋରିୟର, ଯାହାର ଏନ୍ସାର୍ ହେଉଛି ଚାର୍ଲସ ଫୋରିୟର, ସିଏ ବି ସେଇ ଫ୍ରେଞ୍ଚରୁ। ମ୍ୟାକ୍ଜିମ୍ ରୋଡ଼ିନସନ୍ ସିଏ ବି ସେଇ ଫ୍ରେଞ୍ଚରୁ। କିନ୍ତୁ ରୋଡ଼ିନସନ୍ କ'ଣ କରିଥିଲେ ନା ସିଏ କରିଥିଲେ ଇସଲାମ ଆଉ କ୍ୟାପିଟାଲିଜିମ୍ କରିଥିଲେ। ଗାଇଆ ଫିଲୋସଫି କ'ଣ ନା ଇଏ ହେଉଛି ଗ୍ରୀକରୁ ଯେଉଁଟା ଆସୁଛି। ଓକେ, ଯେଉଁଟା ହେଉଛି କ'ଣ ନା ଗଡ଼୍ ଅଫ୍ ଆର୍ଥ କୁହାଯାଏ। ଇରାସମସ୍ କ'ଣ ନା ଯେଉଁଟାକୁ ଡଚ୍ରୁ ଆସିଛି, ଯେଉଁମାନେ ଖ୍ରୀଷ୍ଟିଆନିଷ୍ଟ। ଓକେ, ତେଣୁ ଏଗୁଡ଼ା ବି ସବୁ ଦେଖିବ, କାହିଁକିନା କୋଶ୍ଚିନ୍ କେଉଁଠୁ ଆସିବ କିଛି କହିପାରିବନି। ତେଣୁ ଏଇ ଯେଉଁ ମୁଁ ଯେଉଁ ପଢ଼େଇଲି, ଏଇ ଯଦି ଆପଣମାନେ ସେଇଭଳିଆ ହିସାବରେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ମାନେ ପ୍ରିପେୟାର କରୁଛୁ ଏଇଭଳିଆ ପୁରା ଡିପ୍ଲି ଯେଉଁ କୋଶ୍ଚିନ୍, ସେଇଟା ହେଉଛି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯେଉଁଟା ହେଉଛି ପ୍ରାକ୍ଟିସ୍ ସେଟ୍। ଆପଣଙ୍କୁ ଆଗରୁ ବି କହିଥିଲି, preptos.com ଯେଉଁ ମୁଁ ଲିଙ୍କ୍ ଦେଇଛି, ସେଥିରେ ଯାଇକି ଆପଣମାନେ ରେଜିଷ୍ଟର କରିଦିଅନ୍ତୁ। ସେଇଥିରେ ଆପଣମାନେ ଫ୍ରିଲି ଫାଷ୍ଟ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଯଦି କୋଶ୍ଚିନ୍ ଭଲ ଲାଗୁଛି ତାପରେ ପରଚେସ୍ କରିବେ। ମୋ ମତରେ 3 ମନ୍ଥର ଯେଉଁଟା ହେଉଛି 3 ମାସ ପାଇଁ ଯଦି ଆପଣମାନେ ପରଚେସ୍ କରିବେ, ଆପଣମାନେ ଯେ ସାର୍ ଓଡ଼ିଆ ସବସ୍କ୍ରାଇବର ହେଇଥିବେ, ସେଇ ପିଲାମାନଙ୍କୁ ମୋର ହେଉଛି ଡିସକାଉଣ୍ଟ ଦେବି 10%। ତା ସହିତ ଯଦି ସେ 3 ମାସ ପାଇଁ ପରଚେସ୍ କରିବେ ବି, ଆଗାମୀ ଏକ୍ଜାମ୍ ହେଲା ପର୍ଯ୍ୟନ୍ତ ତାଙ୍କୁ 50% ମୁଁ ତାଙ୍କୁ କ୍ଲିୟର୍ କରିବି। ତାମାନେ କ'ଣ, ଯେଉଁ ପିଲାମାନେ ମୋର ଯେମିତି ସାର୍ ଓଡ଼ିଆ ଚ୍ୟାନେଲରୁ ସେମାନେ ସକ୍ସେସ୍ ପାଇଲେ ବୋଲି ଲାଷ୍ଟ ବେଳକୁ ଯେମିତି ମୋତେ କମେଣ୍ଟରେ ଲେଖିବେ, ଏଇଟା ହେଉଛି ଆମର ଟାର୍ଗେଟ୍। କିନ୍ତୁ ଏଥିପାଇଁ ୱେବସାଇଟ୍ରେ ଗୋଟେ ଆମେ ବନେଇଛୁ ଯେଉଁ ସାଇଟ୍, ଏଥିରେ ପଇସା ଖର୍ଚ୍ଚ ହେଇଛି। ଓକେ, ସେଇଥିପାଇଁ ଆପଣମାନଙ୍କୁ ପଇସା ଟିକେ ଚାର୍ଜ କରିବାକୁ ପଡ଼ିବ, ନହେଲେ ଆଉ କିଛି ଅନ୍ୟତ୍ର ନାହିଁ। ଏଇ ଯେଉଁ ୱେବସାଇଟ୍ର ଚାର୍ଜ ଅଛି, ଯେଉଁମାନେ ଆମର ଟିମ୍ ଅଛି, ଯେଉଁମାନେ ପ୍ରିପେୟାର କରୁଛନ୍ତି କୋଶ୍ଚିନ୍ ଫୋଶ୍ଚିନ୍ ସବୁ, ସେମାନେ ବି ଚାର୍ଜ ନେଉଛନ୍ତି। ସୋ ସେଇଥିପାଇଁ ଆମେ ବନେଇଛୁ, ସେଇଥିପାଇଁ ଆପଣଙ୍କ ପାଇଁ କିଛି ମିନିମମ୍ ଚାର୍ଜ କରାହେଉଛି, ନହେଲେ ଏଇଟା ମୁଁ ଫ୍ରିଲି ହିଁ କରିଥାନ୍ତି। ଓକେ, ତେଣୁ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯାଇକି ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓକେ, ଦେଖ, social study is a multi and interdisciplinary inquiry of all aspect. ସେ ଦେଇଛି କେଉଁଟା ହେଉଛି କରେକ୍ଟ। କରେକ୍ଟ ଦେଖ, ଆମେ ଜାଣିଛନ୍ତି ସୋସିଆଲ ଷ୍ଟଡି କ'ଣ। ସୋସିଆଲ ଷ୍ଟଡି ହେଉଛି କାହାକୁ କାହାକୁ ନେଇକି? Economics, history, political science, geography ଏମିତି ନେଇକି। ପଲିଟିକାଲ ସାଇନ୍ସଟା ଯଦି ପ୍ରାଇମେରୀ ଷ୍ଟେଜ୍ରେ ତାକୁ କୁହାଯାଏ ସିଭିକ୍ସ, ଏଗୁଡ଼ା ସବୁ। ତେଣୁ ଆମେ ଜାଣିଛନ୍ତି ଯେ ଏଇଟା ହେଲା ଠିକ୍। ସୋସିଆଲ ଷ୍ଟଡ଼ିଟା ଗୋଟେ ମଲ୍ଟି ଆଉ ଇଣ୍ଟରଡିସିପ୍ଲିନାରୀ ଇନକ୍ୱାରି, ଯେଉଁଟା ହେଉଛି ହ୍ୟୁମାନ୍ ସୋସାଇଟି ଉପରେ। ତେଣୁ 1 ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following article empower to Indian Parliament for amendment of Indian Constitution? ଆ ଭିତରୁ କେଉଁଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରେ ଦେଉଛି? ଓକେ, ତେଣୁ ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଆମେଣ୍ଡମେଣ୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 368। 365 ହେଲା ଏମର୍ଜେନ୍ସି। 367 ହେଉଛି ଯେଉଁଟା ହେଉଛି 366 67 ହେଲା ST ଉପରେ ଗୋଟେ। ଓକେ, ତେଣୁ 368 ହେଉଛି କ'ଣ ନା ଆମେଣ୍ଡମେଣ୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ ନେକ୍ସଟ, ଡେମୋକ୍ରାସି ଏଇଟା ହେଉଛି କେଉଁଠୁ ଆସିଛି? ଡେମୋକ୍ରାସି, ଡେମୋସ୍ ଆଉ କ୍ରାଟସ୍। ଓକେ, ତେଣୁ study about people. So demos ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ତେଣୁ ଆନ୍ସିଏଣ୍ଟ ଗ୍ରୀସ୍ ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ଲିଅର୍? ତାପରେ ଦେଖ, UN charter act, okay, ବା UN ଚାର୍ଟରଟା କେବେ ଆଡପ୍ଟ କରାହେଇଥିଲା ଆଉ କେଉଁଠାରେ ଆଡପ୍ଟ କରାହେଇଥିଲା? ଦେଖ, UN ଚାର୍ଟରଟା ହେଇଥିଲା 25 ଜୁନ୍ 1945, ସାନ୍ ଫ୍ରାନ୍ସିସ୍କୋର ଅପେରା ହାଉସ୍ରେ ହେଇଥିଲା। ଓକେ, ଏଇଟା ଆଡପ୍ଟ କଥା ପଚାରିଛି, ସୋ ସେଥିପାଇଁ 25 ଜୁନ୍ ହେବ। ଓକେ, 1945ରେ। ତାପରେ ଦେଖ, lower house of British Parliament, ଏଗୁଡ଼ା ସବୁ ଏ ଦେଖ, ସେଇଟା ଯେଉଁଟା ବୁଝେଇବାର ଅଛି ମୁଁ ବୁଝେଇବି, ଯେଉଁଟା ବୁଝେଇବାର ନାହିଁ ଖାଲି ଏଇଟାକୁ ଡାଇରେକ୍ଟ କହିବି। ଦେଖ, ବ୍ରିଟିଶ ପାର୍ଲିଆମେଣ୍ଟର ସେ ଲୋୟର ହାଉସ୍ ପଚାରିଛି। ପିଲାମାନେ ବହୁତ କ'ଣ କନଫ୍ୟୁଜ୍ ହେଇଯିବେ। ଆରେ, ବ୍ରିଟିଶ ପାର୍ଲିଆମେଣ୍ଟର ଯେଉଁ ଲୋୟର ହାଉସ୍, ଆମ ପାର୍ଲିଆମେଣ୍ଟ ଆମେ କେଉଁଥିରୁ ଆମେ ଯେଉଁ କନଷ୍ଟିଚ୍ୟୁସନ୍ଟା କେଉଁଠୁ ଯାଇ ଧାରା ଆଣିଛନ୍ତି? ବ୍ରିଟିଶ ପାର୍ଲିଆମେଣ୍ଟ, ବ୍ରିଟିଶରୁ, ଇଂଲଣ୍ଡରୁ ହିଁ ଆସିଛି। ସୋ ସେଇଥିପାଇଁ ତାଙ୍କର ବି ଯାହା ଆମର ବି ସେଇଆ। ତେଣୁ ଲୋୟର ହାଉସ୍ ଆମର କ'ଣ? ଲୋକସଭା ବା କମନ୍ ପିପୁଲ୍। ତେଣୁ ସେଇଟା ବି ହେଲା ହାଉସ୍ ଅଫ୍ କମନ୍, ଯେଉଁଟା ହେଉଛି ବ୍ରିଟିଶ ପାର୍ଲିଆମେଣ୍ଟର। ବି ହେଉଛି ଏହାର କରେକ୍ଟ ଆନ୍ସର୍। ବୁଝିପାରିଲ? ତାପରେ ଦେଖ ନେକ୍ସଟ, ଆ ଭିତରୁ କେଉଁଟା କରେକ୍ଟ ନୁହଁ? ଓକେ, ଦେଇଛି the troposphere is the layer farthest from the earth surface. Earth ସର୍ଫେସ୍ରୁ ଦୂରରେ ଯେଉଁଟା ଅଛି, ସେଇଟା ହେଲା ଟ୍ରପୋସ୍ଫିୟର। ଦେଖ, ଫାଷ୍ଟ ହେଲା ଟ୍ରପୋସ୍ଫିୟର, ତାପରେ ହେଉଛି ଷ୍ଟ୍ରାଟୋସ୍ଫିୟର, ତାପରେ ହେଉଛି ମେସୋସ୍ଫିୟର, ତାପରେ ଥର୍ମୋସ୍ଫିୟର, ତାପରେ ହେଉଛି ଆୟନସ୍ଫିୟର। ତେଣୁ ଦେଖ, ଫାଷ୍ଟଟା ହେଲା ଟ୍ରପୋସ୍ଫିୟର, ତେଣୁ ସେଇଟା ତ ହେଉଛି ଆର୍ଥରେ ଲାଗିକି ରହିଛି। ତେଣୁ ଇଏ କ'ଣ କହିଲାଣି? ଦୂରେଇକି ରହିଛି। ତେଣୁ ଏଇଟା ହିଁ ଭୁଲ। Which of the following statement is not true? ତେଣୁ 1 ନମ୍ବର ହେଉଛି ଭୁଲ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ, ଆ ଭିତରୁ କେଉଁଟା ହେଉଛି ଯେଉଁଟାକି ମାନେ କମର୍ସିଆଲ ଇମ୍ପୋର୍ଟାନ୍ସ ନଥିଲା? Okay, Bengal to English. Okay, which of the following is not a consider for a commercial importance? ଦେଖ, କେଉଁଟା କମର୍ସିଆଲ ଇମ୍ପୋର୍ଟାନ୍ସ ନଥିଲା ନା ଏକ୍ସଲେଣ୍ଟ ଫ୍ଲୁଭିଆଲ କମ୍ୟୁନିକେସନ୍, ନା well developed local banking institution, ନା cheaply available good and labour, ନା ରିଚ୍ ଆଣ୍ଡ ଏକ୍ସଟେନ୍ସିଭ୍ ହିଣ୍ଟରଲ୍ୟାଣ୍ଡ। ତେଣୁ ଦେଖ, ଲୋକାଲ ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍ଟା ନଥିଲା। ଓକେ, ତେଣୁ ବି ହେଉଛି ଏହାର କରେକ୍ଟ ଆନ୍ସର୍। ତାପରେ ଦେଖ last question, the Declaration of Right of Man. Declaration of Right of Man, ଦେଖ, ଏଇଟା ଯେଉଁ କେଉଁଠୁ ଆସିଛି, ଏଇଟା ଫାଷ୍ଟ ଦେଖିବା। ଏଇଟା ଆସିଛି କେଉଁଠୁ ନା ଫ୍ରେଞ୍ଚ ରିଭଲ୍ୟୁସନ୍ରୁ। Declaration of Right of Man, French Revolution, ମନେ ରଖିଥିବ। ଇଏ ହେଉଛି ଆର୍ଟିକଲ୍ 7ରେ ଦର୍ଶା ହେଇଛି। ଆର୍ଟିକଲ୍ 7ରେ ଦେଖ, ଏ ଯେଉଁ ଡିକ୍ଲାରେସନ୍ ରାଇଟ୍ ଅଫ୍ ମ୍ୟାନ୍ର ଯଦି ତାର ଫ୍ରେଞ୍ଚ ୱାର୍ଡ଼ ପଡ଼ିବ, ମନେ ରଖିଥିବ, ଡିଟ୍ରସ୍ ଡି ଇହୋମି ଏଟ୍ ଡି ସିଟୋଜିମ୍। ଏଇଟା ହେଉଛି Declaration of Right of Man and Citizen। ଏଇଟା ହେଉଛି ଫ୍ରେଞ୍ଚ ଭାଷାରେ। ଓକେ, ଦେଖ, ସେ କେବେ ହେଇଥିଲା? ଡିକ୍ଲାରେସନ୍ ହେଇଥିଲା ଅଗଷ୍ଟ 20ରୁ ଅଗଷ୍ଟ 26, 1789। କେବେ ନା ଅଗଷ୍ଟ 20ରୁ ଅଗଷ୍ଟ 26, 1789ରେ ହିଁ ହେଇଥିଲା। ତେଣୁ ଆର କରେକ୍ଟ ଆନ୍ସର୍ ହେବ 4। ଆଉ ଗୋଟେ କହି ରଖୁଛି, ଯଦି ଆପଣଙ୍କର ଏଇଟା ଯଦି କିଏ କେଉଁ ଆସେମ୍ବଲି ହେଇଥିଲା, ଆକ୍ସେପ୍ଟ କରିଥିଲା ନା ଫ୍ରେଞ୍ଚ ନ୍ୟାସନାଲ୍ ଆସେମ୍ବଲି ଆକ୍ସେପ୍ଟ କରିଥିଲା। ତାପରେ ଦେଖ, 8 ଅଗଷ୍ଟ, ଇଏ ସବୁ କ'ଣ ଅପସନ୍? 8 ଅଗଷ୍ଟ 1789, ଏଥିରେ କ'ଣ ହେଇଥିଲା? ଏଥିରେ ହେଲା NSW police force ହେଇଥିଲା। 15 ସେପ୍ଟେମ୍ବର 1791ରେ କିଛି ହେଇନଥିଲା, ଏଇଟା ଖାଲି ଗୋଟେ ଫାଲତୁରେ ଦେଇଦେଇଛି। 16 ଅଗଷ୍ଟ 1790, 16 ଅଗଷ୍ଟ 1790ରେ ହେଲା ଗୋଟେ ଜଷ୍ଟିସ୍ ସିଷ୍ଟମ୍ ଇନ୍ ସୋସିଆଲ୍ ହେଇଥିଲା, ରିଅର୍ଗାନାଇଜେସନ୍ ହେଇଥିଲା। ଆଉ ଗୋଟେ କୋଶ୍ଚିନ୍ ଆସେ, 4 ଅଗଷ୍ଟ, 4 ଅଗଷ୍ଟ 1789ରେ କ'ଣ ହେଇଥିଲା? ସେଇ 4 ଅଗଷ୍ଟ 1789ରେ ଗୋଟେ ରାତିରେ ଗୋଟେ ମିଟିଂ ହେଇଥିଲା, ଯେଉଁ ଚାର୍ଲସ ମୋନେଟ୍ ମିଟିଂ କରିଥିଲେ ଫ୍ରେଞ୍ଚ ରିଭଲ୍ୟୁସନ୍। ତେଣୁ ଏଇଭଳିଆ ସବୁ ପ୍ରିପେୟାର ହୁଅନ୍ତୁ। ମୋର କହିବାର ମାନେ ଏଇଟାକୁ ଆପଣମାନଙ୍କୁ କରେଣ୍ଟ ଏ ଯେଉଁ କରିବାର ମାନେ ହେଉଛି କ'ଣ ନା ଆପଣ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ। ଆପଣ ଯଦି ଏଇଭଳିଆ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ପୁରା ଡିପ୍ଲି ପ୍ରତି ମାନେ ଅପସନ୍ ବି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଯେଉଁ ଲିଙ୍କ୍ ଦେଇଛି, ସେଇଥିରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଦେଖ, ଆପଣମାନେ ଏମିତି ବି ଯେକୌଣସି ବହି ଆପଣମାନେ ପରଚେସ୍ କରିଥିଲେ, ଏଇନେ ଆପଣଙ୍କୁ ପଇସା ପେ କରିବାକୁ ପଡ଼ିଥାନ୍ତା। ଆମେ ସେଇଟାକୁ ବୁକ୍ରେ ଆମେ ତାକୁ କନଭର୍ଟ କରିଥାନ୍ତୁ। ଲକଡାଉନ୍ ପାଇଁ ଆକ୍ଚୁଆଲି ଆମେ ତାକୁ କନଭର୍ଟ କରିପାରିଲୁନି, ପ୍ରେସ୍ ବନ୍ଦ, ସବୁ ବନ୍ଦ। ସୋ ସେଇଥିପାଇଁ ଆମେ ତାକୁ ଅନଲାଇନ୍ ଏବେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଛୁ। ସୋ ସେଇଥିପାଇଁ ଏ ଯେଉଁ ଆମେ ଅନଲାଇନ୍ ପ୍ରାକ୍ଟିସ୍ ଯେଉଁମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏମିତି ବି ଆମେ ଯଦି ପ୍ରିଣ୍ଟ ବି କରିବୁ, ତାହେଲେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି। ସୋ ସେଇଥିପାଇଁ ଏଇଟା ଆମେ ଅନଲାଇନ୍ ପ୍ରୋଭାଇଡ଼ କରୁଛୁ। ଆଶା କରୁଛି ଆପଣମାନେ ସେଇଟାକୁ ବୁଝିପାରିବେ। ଆପଣ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି, ସେଇଟାକୁ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ କରନ୍ତୁ, ଦେଖନ୍ତୁ, ପରଚେସ୍ କରନ୍ତୁ। ଯଦି ଭଲ ଲାଗେ ପରଚେସ୍, ନହେଲେ ତ ମୁଁ ସାର୍ ଓଡ଼ିଆ ଅଛି, ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।